ମଣିଷ ଯେଉଁମାନଙ୍କ ସାଙ୍ଗରେ ରହିବ, ତା ଉପରେ ସେଇମାନଙ୍କର ପ୍ରଭାବ ପଡ଼ିବ। ନମସ୍କାର, ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ସକାଳ ହେଇଛି, ତ ରାତିରୁ ମୁଁ ଦହି ବସେଇଥିଲି। ଆଉ ଦେଖିପାରୁଥିବେ ସସ୍ପେନରେ କେତେ ସୁନ୍ଦର ଦହି ବସିଛି। ଆଉ ଦହିକି ହଲେଇଲି ବି ଦହି ହଲିଲାନି, ତାମାନେ ଭାବିପାରୁଥିବେ ଦହି କେତେ ସୁନ୍ଦର ହେଇଛି। ଏଇ ଦେଖନ୍ତୁ, ମୁଁ ସ୍ପୁନରେ କାଟିକି ବି ଆପଣମାନଙ୍କୁ ଦହି ଦେଖାଉଛି ଆଉ ଦହି କେତେ ସୁନ୍ଦର ହେଇଛି। ତ ଏବେ ଦହିକୁ ଗୋଟେ କଣ୍ଟେନରକୁ କାଢ଼ିଦେବି ଆଉ ଏବେ ଟିକେ ଚା ବସେଇବି। ସସ୍ପେନରେ ମୁଁ ଦହି ବସେଇ ଦେଇଥିଲି, କ୍ଷୀର ଥିଲା, ଆଉ ଅଲଗା ଜାଗାକୁ କାଢ଼ିଲିନି, ତାକୁ ସେଇଥିରେ ବସେଇଦେଲି। ତ ଏବେ ଦହିକୁ ମୁଁ ଫ୍ରିଜରେ ରଖିଦେଲି। ଏବେ ଆଉ ଟିକେ ଅଦାବାଲା ଚାହା କରିବି। ତ ଚାହା ପିଇ ସାରିକି ତାପରେ ଯାଇକି ବ୍ରେକଫାଷ୍ଟ ବଗେରା ଯାହା ବି କିଛି ବନେଇବି। ଆଜି ବ୍ରେକଫାଷ୍ଟ ବନେଇବାରେ କିଛି ତାମଝାମ କିଛି ବି ନାହିଁ, ଆଉ ସବୁ ମିକ୍ସ ଅଛି, ତ ସେଇଥିରେ ଏବେ ହେଇଯିବ। ଖାଲି ରୁଟି ବନେଇବାର ଅଛି ଆଉ ମୋର ଟିକେ ଡୋସା ବେଟର୍ ଅଛି, ସେଇଥିରେ ଗୋଟେ ଚକୁଳି ପିଠା କରିଦେବି। ତ ଚା ପିଇ ସାରିକି ପ୍ରଥମେ ଛୁଆକୁ ଟିକେ ଖୋଇବି। ଆଉ ଏଇସବୁ ଦିନ ଭରିରେ ଏଇସବୁ କାମ ଚାଲିଛି, ଟିକ୍ ନିକ୍ ଟିକ୍ ନିକ୍, ମାନେ ପଛକୁ ପଛ ପଛକୁ ପଛ କାମ ଚାଲିଛି।
ନମସ୍କାର, ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳେ ଟିକେ ପୁରା କାମ ସାରିକି, କାରଣ ମୁଁ ସକାଳେ ଆପଣମାନଙ୍କୁ କାମ ସେୟାର କରିପାରୁନି, କାରଣ ଛୋଟ ଛୁଆ, ସେଥିପାଇଁ ଜଲ୍ଦି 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 ମୁଁ କାମ କରିକି ଆସୁଛି। ଆସିକି ଟିକେ ଆଗେ ଛୁଆର ପାଣି ଗରମ କଲି ଆଉ ତାପରେ ମୁଁ ଟିକେ ତାକୁ ପାଣି ପିଇଲି, ଚା ଟିକେ ବସେଇଲି। ଚା ପିଇ ସାରିକି ତାପରେ ବ୍ରେକଫାଷ୍ଟ ବନେଇଲି। ଆଉ ବ୍ରେକଫାଷ୍ଟ ଆଜି ମିକ୍ସ ବ୍ରେକଫାଷ୍ଟ ଅଛି। କାଲି ଡୋସା ବନେଇଥିଲି, ଡୋସାର ଟିକେ ବେଟର୍ ଅଛି, ଟିକେ ନାକୁ ଜଷ୍ଟ ଗୋଟେ ମୋଟା ପିଠା ହେଇପାରିବ, ସେଇଟା ମୁଁ ଖାଇବି। ଆଉ ରୁଟି କଲି, ରୁଟି ଆଉ କାଲି ଯେଉଁ ଆଳୁ ଷ୍ଟଫିଂ ବନେଇଥିଲି ଡୋସା ପାଇଁ ସେଇଟା ଥିଲା। ତ ସେ ପାପା ବେଟା ଦୁଇ ଜଣଙ୍କୁ ହେଇଗଲା ରୁଟି, ଆଉ ସେମାନେ ସେ ଆଳୁର ପେଷ୍ଟଟା ଯେଉଁ ଥିଲା ସେଇଟା ଧରି ଖାଇଦେଲେ। ଆଉ ବାବା ତାଙ୍କର ଛେନା ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ପାଇଁ କ୍ଷୀର ଛେନା ଟିକେ ଛିଡ଼େଇ ଦେଇଥିଲି ଆଉ ରୁଟି କ୍ଷୀର ଛେନା ସିଏ ଖାଇଦେଲେ। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, 9:30 ହେଇଗଲାଣି। ଆଉ ଟିକେ ଯେଉଁ ଡୋସାଟା ବେଟରଟା ଅଛି, ଭାବୁଛି ତାକୁ ପିଆଜ ଆଉ କଞ୍ଚା ଲଙ୍କା ଯେଉଁ ଚକୁଳି ପିଠା କରନ୍ତି ମୋଟା କରିକି ସେଇଟା କରିଦେବି, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ଜଷ୍ଟ ଏବେ ଟିକେ ପରିବା କାଟିକି ରଖିଲି, କୁନ୍ଦୁଡ଼ି ଆଳୁ ଭଜା କରିବି, ଡାଲି କରିବି, ଆମ୍ବ ଅଛି। ଆଉ ଇଏ କହୁଥିଲେ ଶାଗ ଆଣିବେ ବୋଲି, ଯଦି ଶାଗ ଆଣିବେ କରିବି। ଆଜି ଶନିବାର ଅଛି, ମୁଁ ଆପଣଙ୍କୁ କେଉଁ ବାର କ'ଣ କିଛି ବି କହୁନି। ଏଇ କୁନ୍ଦୁଡ଼ି ଆଳୁ କାଟିକି ଧୋଇକି ରଖିଦେଲେଣି, ଏବେ ଟିକେ ଡାଲି ବସେଇବି, କିନ୍ତୁ ମୋତେ ବହୁତ ଭୋକ କଲାଣି, ଯାଉଛି ଏବେ ଟିକେ ଖାଇବି। ଛୁଆ ତାର ଶୋଇପଡ଼ିଲାଣି, ଉଠିଲେ ତାକୁ ତେଲ ମାଲିସ କରିବି, ତାପରେ ତାକୁ ଗାଧେଇ ଦେବି। ଆଉ ଆଜି ପାଗଟା ବି ଟିକେ ବର୍ଷା ଦେଇଛି, କପଡ଼ା କିଛି ବି ଶୁଖେଇନି, କପଡ଼ା ସବୁ ଘରେ ରହିଛି। ଆଉ କାଲି ଯେଉଁ ମୁଁ ଆପଣମାନଙ୍କ ସାଙ୍ଗରେ ପନିର ପଲାଉ ରେସିପି ସେୟାର କରିଥିଲି ନା, ତା ସହିତ କିଛି ବି ଦରକାର ନାହିଁ। କାଲି ଖାଇଲା ବେଳେ ଇଏ କହୁଥିଲେ ଆ ସହିତ ଦହି ରାଇତା, ନହେଲେ ସାଲାଡ଼, ନହେଲେ କିଛି ଚଟନି, ଏମିତି ହେଲେ ଛୋଲେ ହେଲେ ଭଲ ଲାଗିବ। କିନ୍ତୁ ବାବା କହିଲେ, ବାବା ସେ ଖାଆନ୍ତିନି, ତାଙ୍କ ପାଇଁ ଫେର କାଲି ରାତିରେ ରୁଟି କଲି ଆଉ ସେଇ ପଲାଉ ଟିକେ ଦେଲି। ଆଉ ସିଏ କହିଥିଲେ ଅଣ୍ଡା ଗ୍ରେଭି ବନେଇବା ପାଇଁ, ତ ସେଥିପାଇଁ ବନେଇଲି। ଆଉ ଏତେ ଜିନିଷ ରାତିରେ ମୁଁ, କାରଣ କାଲି ପଲାଉ ବି କଲି, ରୁଟି କଲି, ତାପରେ ଅଣ୍ଡାର ଗ୍ରେଭି ବନେଇଲି, ତାପରେ ଆଉ ସବୁ ଜିନିଷ ବନେଇବା ପାଇଁ ମାନେ ଟାଇମ୍ ମିଳିବା ଦରକାର, ତ ଟାଇମ୍ ହେଲାନି, ସେଥିପାଇଁ ମୁଁ ସେଇଟା ହିଁ ମାନେ କଲି। ଆଉ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ତା ସହିତ ଦହି ରାଇତା ଯେଉଁଟା ସେଇଟା ବହୁତ ଭଲ ଲାଗିବ, ତା ସହିତ ଯିବ ସାଇଡ଼୍ ଡିଶ୍ ଭାବେ। ଆଉ ଛୋଲେ ବି ଭଲ ଲାଗିବ, କିନ୍ତୁ ପନିର ଯଦି ଅଳ୍ପ ଅଛି ଆଉ ଭେଜିଟେବୁଲ୍ ସବୁ ଅଛି ତାହେଲେ ମିକ୍ସ କରିକି ବନେଇବେ, ଆଉ ମାନେ ବହୁତ ଟେଷ୍ଟି ହେବ, ବହୁତ ଭଲ ଲାଗିବ। କିଛି ବି ବେଶୀ ସ୍ପାଇସି ନାହିଁ, ଦେଖିବେ ଘରେ ଆପଣ ଯେଉଁ ସବୁ ସ୍ପାଇସି ଅଛି ସେଇ ସବୁ ଜିନିଷକୁ ନେଇ ବନେଇବେ। ତ ଏବେ ରୁହ, ତମେ ଟିକେ ଖଡ଼ଖଡ଼ କର। ସେ ଯାଇଥିଲେ ଏବେ ଡଷ୍ଟବିନ୍ ଫିଙ୍ଗିବା ପାଇଁ, ତ ଆଉ ଆବାଜ ବି ବହୁତ ସାରା ଭିଡ଼ିଓରେ ଆପଣମାନଙ୍କୁ ଆସୁଥିବ, ମାନେ ଭଏସ୍ ଓଭର୍ କଲାବେଳେ ବି। ଆଉ ଏଠି ବହୁତ ସାରା ଛୁଆ ବି ଅଛନ୍ତି, ଖେଳନ୍ତି। ତାପରେ ମୋର ଗ୍ରାଉଣ୍ଡ ଫ୍ଲୋର୍ ସବୁ, ମାନେ ଉପରୁ ତଳକୁ ଆସିବେ, ଯିବା ଆସିବା କଥାବାର୍ତ୍ତା ତ ଶୁଭା ହେଉଥିବ, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଟିକେ ଏବେ ବ୍ରେକଫାଷ୍ଟ ଖାଇସାରେ, ତାପରେ ଆଉ କ'ଣ ସବୁ କାମ ଅଛି। ଆଜି ବ୍ଲଗ୍ର ମୋର କିଛି ନାଁ ନାହିଁ, କାରଣ ଆଜି କିଛି ଭାବି ଚିନ୍ତିକି ବ୍ଲଗ୍ ନାହିଁ। ଆଜି ଯାହା ହେବ ବ୍ଲଗ୍ ମାନେ ହେବ, ଆପଣ ସେଇ ବ୍ଲଗ୍ର ନାଁ ସବୁ ଦେଇଦେବେ।
ସମସ୍ତେ ହାଏ କର, ହାଏ କର, ହାଏ କର।
हाय।
ଏଇଟା ଏବେ ମୋ ବେଡ଼ରୁମ୍ ବନିବ, ଆଉ ଆମେ ସେ ଘରେ ଆଉ ରହିବାନି। ଏଇଟା ବେଡ଼ରୁମ୍। ଏଇଠି ଅନ୍ଧାର, ମାନେ ଏଇଟା ହେଉଛି ଗାଡ଼ି ଗ୍ୟାରେଜ୍ ଅଲରେଡ଼ି। ସେ ଗାଡ଼ି ପୋଛିବା ପାଇଁ ଆସିଥିଲେ ଆଉ ମୋତେ କହିଲେ କି ଷ୍ଟାର୍ଟ କରିବା ଆସ, ଷ୍ଟାର୍ଟ ଶିଖିବ। ଆଗରୁ ମୁଁ ଗାଡ଼ି ଚଲେଇଛି, ବହୁତ ଦିନ ହେଇଗଲାଣି, ଆଉ ଅଭ୍ୟାସ ନାହିଁ, ଡର ବି ମାଡ଼ୁଛି। ପୁଅ ତାର ଶିଖିଗଲାଣି। ହଁ, ତାପରେ ଇଏ ମୋତେ କହିଲେ ଆସ ଷ୍ଟାର୍ଟ ଶିଖିବ। ମୁଁ ରୋଷେଇବାସ କିଛି କରିନି, ଖାଲି ଡାଲି ବସେଇ ଦେଇକି ଡାଲି ସିଝି ଯାଇଛି, ଆସିଲି। ତ ଷ୍ଟାର୍ଟଟା ତ ଶିଖିଗଲି, ଏବେ ଗାଡ଼ି ଷ୍ଟାର୍ଟ ମୁଡ଼୍ରେ ହିଁ ଅଛି। ତ ଚାଲ ଯିବା, ଚାଲ। କୁଆଡ଼େ ଯିବ? ସବୁ ଗୋଡ଼ ହାତ ଟେକିକି ବସ, ଯାହା ହେବ ଦେଖାଯିବ। ତ ଲାଇଫ୍ରେ ନା କିଛି କାମ ବଡ଼ ନାହିଁ କି ଛୋଟ ନାହିଁ, ଯେଉଁ କାମ ଯଦି ହିମ୍ମତ ସହ କରିବ ସବୁ କାମ ହେବ। ମହାନ୍ତି ବାବୁ, ଆପଣ କ'ଣ କହୁଛନ୍ତି? ଆପଣଙ୍କ ଇଣ୍ଟରଭ୍ୟୁ ନିଆହେଉଛି।
କ'ଣ କହିମି ଆଉ, ମୋ ପୁଅ ଟିକେ ବଡ଼ ହେଲା ପରେ ଗାଡ଼ି ଚଲେଇବ। ମୋ ପୁଅ ଚଲେଇବ, ମୁଁ ବସିବି ଏମିତି ପଛପଟରୁ। ଗୋଟେ ଆଣିମି, ଗୋଟେ ବେଡ୍ ଆଣିମି ପଛପଟରୁ ପକେଇବା ପାଇଁ, ଆରାମସେ ଶୋଇମି, କମ୍ଫର୍ଟ ଆମେ ଶୋଇମୁ।
एसी ऑन करके।
ମୋ ପୁଅର ଏଇସବୁ ମଜା ନା, ତାର ସବୁ ଏଇସବୁ ଜିନିଷ ତାର ଧୁରନ୍ଧର, ପୁରା ଧୁରନ୍ଧର ସେ। ମୁଁ ଯାଉଥିଲି ଏବେ ରାତିରେ ଗୋଟେ ପଞ୍ଚତନ୍ତ୍ର ଡାଲ ବନେଇବି ବୋଲିକି କରିବା ପାଇଁ। ମୋତେ କହିଲେ ପଛରେ ରୋଷେଇବାସ କରିବା, ଆଗେ ଆସ ଷ୍ଟାର୍ଟଟା କରିବ, ଦେଖିବ ବୋଲିକିନା। ଷ୍ଟାର୍ଟଟା ହେଇଗଲା, ଷ୍ଟାର୍ଟ ବନ୍ଦ କରିବି?
ବନ୍ଦ କରିଦେ।
କରିଦେବି। ତ ସେଇଟା ଡାଲି ଭିଜେଇବି ଆଜି ରାତିରେ। ଓହୋ, ଆଜି ରାତିରେ ଯେଉଁ ପଞ୍ଚତନ୍ତ୍ର ଡାଲ କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଗୋଟେ ରାଜସ୍ଥାନୀ ଡିସ୍, ରାଜସ୍ଥାନୀ ଡିସ୍, ତ ସେଇଟା କରିବି। ତ ଏବେ ଚାଲନ୍ତୁ, ବହୁତ ଗାଡ଼ି ଶିଖା ହେଇଗଲା, ବହୁତ କାମ ବି ହେଇଗଲା। ଶିଖା ମାନେ ଖାଲି ଷ୍ଟାର୍ଟ କରିବା, ମାନେ ଇଞ୍ଜିନ୍ ଗରମ କରିବା ପାଇଁ। ଘରେ ଯେତେବେଳେ ଯାଇଥିଲି ଓଡ଼ିଶା, ସେତେବେଳେ ମୁଁ ଚଲେଇଛି, ବହୁତ ସମୟ ଚଲେଇଛି। ଏକୁଟିଆ ଚଲେଇନି, ଇଏ ବସନ୍ତି, ମୁଁ ଚଲାଏ। ଆଉ ଏଠି ତ ଭାବୁଥିଲି, ଇଏ ମୋତେ କହୁଥିଲେ ଶିଖେଇଦେବି ଶିଖେଇଦେବି, ତାପରେ ପୁଅ ହେଲା, ପୁଅ ହେଲା ପରେ ଆଉ ଟାଇମ୍ ମିଳିଲାନି। ଯଦି ଏବେ ତ ଆଉ ଟାଇମ୍ ମିଳିବନି, କେବେ ବି ଟାଇମ୍ ମିଳିବନି। ଯେବେ ଟାଇମ୍ ମିଳିବ ଚଲେଇବା। କାମ ବହୁତ ହେଇଗଲା, ଚାଲନ୍ତୁ ଏବେ ଘରକୁ ଯିବା। ଏଇଟା ଲାଷ୍ଟ, ଏଇଟା ମୋ ବେଡ଼ରୁମ୍ ବନିବ, କାରଣ ଯେତେବେଳେ ସେ ଅଫିସରୁ ଆସିବେ ଏଇଠି ହିଁ ମିଳିବେ ସେ, ଆଉ କେଉଁଠି ମିଳିବେନି। ଏ ଘର ଏଇଠି ଯେଉଁ ଗରମ ହେଉଛି, ତମେ ଆ ଭିତରେ କ'ଣ କରୁଛ? ଅନ୍ଧାର, କିଟକିଟ ଅନ୍ଧାର ପୁରା ହେଇଛି, ଦେଖୁଥିବେ ଗ୍ୟାରେଜଟା। ଆ ଭିତରେ ଆମର ଯେତିକ ଗାଡ଼ି ଅଛି ସବୁ ଆରି। ଓହ, ତା ଭିତରେ ଯେଉଁ ଗରମ ଝାଳ ଦେଖିପାରୁଥିବେ, କେତେ ଅନ୍ଧାର ହେଇଛି। ମାନେ ଗ୍ୟାରେଜଟା ଉପରେ ଆମେ ପକେଇ ଦେଇଛେ, ଟେମ୍ପରାରୀ କରିଛେ ନା, ପରମାନେଣ୍ଟ ଗୋଟେ ଗ୍ୟାରେଜ ଅଛି ଯେଉଁଟା କେବଳ ସେଥିରେ ବାଇକ୍ ପଶିପାରିବ, ଆଉ କିଛି ନାହିଁ। ତ ଆମେ ସେଥିପାଇଁ ଆମର ଜାଗା ଥିଲା ଯେଉଁ କ୍ୱାର୍ଟର ସାଇଡ଼୍ରେ ଜାଗା, ସେଇ ଜାଗାରେ ସେ ଗୋଟେ ତମ୍ବୁ ସାଇଡ଼୍ରେ ସବୁ ଦିଆହେଇଛି, ତମ୍ବୁ ଉପରେ ଆଜବେଷ୍ଟ ଦେଇ ଦେଇଛନ୍ତି। ଆଉ ତାଙ୍କ ଭିତରେ, ତା ଭିତରେ ଆମର ସେ ଆଉ ଗାଡ଼ି ରଖିଦେଉ, ଆଉ ଯେଉଁ ବାଇକ୍ ସ୍କୁଟିଟା ମୋର ଅଛି, ତ ଆମକୁ ଯେଉଁ ଗ୍ୟାରେଜ ଦିଆହେଇଛି ସେଥିରେ ରଖୁ। ତ ବହୁତ ଗରମ, ବହୁତ ଗରମ। ଆଉ ସେ ଡେଲି ଯିବେ, ସେ ଗାଡ଼ି ପୋଛିବେ। ତ ମୋର ନା ଗାଡ଼ି ଚଲେଇବା, ଡ୍ରାଇଭିଂ କରିବା ଏସବୁରେ ସଉକ ବିଲକୁଲ ନାହିଁ, ଇଣ୍ଟରେଷ୍ଟେଡ଼ ନୁହଁ ମୁଁ ସେ ସବୁ ଜିନିଷରେ, ଗାଡ଼ିରେ ବସିବା କି ଗାଡ଼ି ଡ୍ରାଇଭିଂ କରିବା। ମୁଁ ଗୋଟେ ଜିନିଷ ଇଣ୍ଟରେଷ୍ଟେଡ଼ ହେଉଛି, କୁକିଂ କରିବି ଆଉ ଷ୍ଟିଚିଂ କରିବି, ଏଇଥିରେ ମୋର ବହୁତ ଇଣ୍ଟରେଷ୍ଟ। ନୂଆ ନୂଆ ଡିସ୍ ବନେଇବି, ନୂଆ ନୂଆ ମାନେ ଯେଉଁ ଷ୍ଟିଚିଂ କାମ ସବୁ ନୂଆ ନୂଆ ଡିଜାଇନ୍ ବନେଇବି, ନୂଆ ନୂଆ ଡିଜାଇନ୍ ସବୁ କାଟିବି, ଏଇସବୁ ମୋତେ ବହୁତ ଭଲ ଲାଗେ। କିନ୍ତୁ ଯେଉଁଟା ଇଣ୍ଟରେଷ୍ଟେଡ଼ ନୁହନ୍ତି ଆପଣ କରିବା ପାଇଁ, କେବେ ବି ସେମିତି ସିଚୁଏସନ୍ ଆସିବ ଯେଉଁଟା କରିବା ପାଇଁ ପଡ଼େ। ଆଉ ଏଇଟା ଦେଖୁଥିବେ ଧନୁଷଟା ଟଙ୍ଗା ହେଇଛି, ପୁଅର ଆନୁଆଲ୍ ଫଙ୍କସନ୍ ଥିଲା, ସେ ନେଇଥିଲା। ତ ଏଇଠି ଗୋଟେ ବଢ଼ିଆ ଧନୁଷଟେ ବନେଇ ଦେଇଥିଲେ, ତ ଏଇଟା ମୁଁ ଏମିତି ରଖିଛି। ସିଏ ବି ଏଥିରେ ବେଳେବେଳେ ଖେଳେ। ତ ଚାଲନ୍ତୁ, ମୁଁ ଟିକେ ଆସି ଫ୍ୟାନ୍ ପାଖରେ ବସିଗଲି। ଆଉ ବହୁତ ଝାଳ ତା ଭିତରେ, ଏମିତିରେ ଫ୍ୟାନ୍ ପାଖରେ ରହିକି ଝାଳ ବାହାରୁଛି, ଆଉ ତା ଭିତରେ ତ ପୁରା ଅନ୍ଧାର ହେଇଛି, ଆଉ ପୁରା ମାନେ ଗରମ ପୁରା ରହୁଛି। ତ ଚାଲନ୍ତୁ ଏବେ ଟିକେ ଡାଲି ଭିଜେଇବି। ବନେଇ ପଞ୍ଚତନ୍ତ୍ର ଡାଲ ମାନେ 5ଟା ଡାଲି ମିଶେଇକି ହିଁ କରିବେ, ସେ ଯେକୌଣସି ଡାଲି ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଉ। ତ ସେଇ ମୋ ପାଖରେ ଯେଉଁ ଡାଲି 5 ପ୍ରକାର ଅଛି, ସେଇ ଡାଲିକୁ ଯାଉଛି ଏବେ ଭିଜେଇ ଦେବି। ତାପରେ ଯାଇକି ରାତି, କାରଣ 5 ଘଣ୍ଟା କରିବା ଦରକାର ସେ ଡାଲି, 4-5 ଘଣ୍ଟା। ଗୋଟା ମସୁର, ହରଡ଼ ଡାଲି, ବୁଟ ଡାଲି, ଫାଳ ବିରି ଡାଲି, ମୁଗ ଡାଲି, ଡାଲି ମୋର ସିଝି ଯାଇଛି। ଏବେ କିଛି ରିଫାଇନ୍ ଦେଲି ଆଉ ଗୋଟେ ବଟର କ୍ୟୁବ୍ସ ମୁଁ ଏମିତି ଛୋଟ ଛୋଟ କାଟିକି ଡିପ୍ ଫ୍ରିଜରେ ଷ୍ଟୋର୍ କରିଦିଏ, ତ ଏଇଟା ଟିକେ ଦେବା। ଦେନ୍ ଜିରା ଟିକେ ତଡ଼କାରେ ଦେବା। ତ ତା ପାଇଁ ନେଇଛି କଟା ପିଆଜ, ଛୋଟ ଛୋଟ କାଟିକି ରସୁଣ, କଟା ଅଦା, କଞ୍ଚା ଲଙ୍କା ଆଉ ପିଆଜ, ତ ଟମାଟର। ପିଆଜକୁ ଟିକେ ଭାଜିଦେବା ଚାଲନ୍ତୁ। ଆଉ ଇଏ ପଞ୍ଚବର୍ଣ୍ଣ ଡାଲି ନା ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ବି। ଆପଣ ଜାଣିଛନ୍ତି, ପାଞ୍ଚ ପ୍ରକାର ଡାଲି ମିଶିଛି ମାନେ ତ ବହୁତ ହେଲ୍ଦି ଆଉ ଟେଷ୍ଟି ବି ଲାଗେ। ଆପଣ ଜିରା ରାଇସ୍ ସହିତ ଖାଇଲେ ଭଲ ଲାଗିବ, ରୁଟି, ପୁରୀ, ପରଠା। ଡାଲି ତ ଏମିତି ବି ଗାଢ଼ା ଡାଲି ବହୁତ ପସନ୍ଦ ଆସେ ସମସ୍ତଙ୍କୁ। ପିଆଜ ଭାଜି ହେଇଗଲାଣି। ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏକା ସାଙ୍ଗରେ ଦେଇଦେବା। ଆପଣ ଏଠିରେ ନା ଦେଶୀ ଘିଅ ବି ନେଇପାରିବେ, କାରଣ ଏଇଟା ରାଜସ୍ଥାନୀ ଡିଶ୍, ତ ସେମାନେ ଘିଅ ସବୁଥିରେ ୟୁଜ୍ କରନ୍ତି। ଆଉ ଘିଅର ମାନେ ଘିଅ ମୁଁ ଖାଏନି ନା, ଦେଶୀ ଘିଅ ମୋତେ ଖାଇଲେ ମୋତେ ସୁଟ୍ କରେନି, ତ ସେଥିପାଇଁ ମୁଁ ଟିକେ ବଟର୍ ଆଉ ରିଫାଇନ୍ ମିଶେଇକି ନେଇଛି। ଦେଖିପାରୁଥିବେ, ସବୁ ମସଲା ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଲାଷ୍ଟରେ ଟମାଟୋ ଦେବା। ଆଉ ଗୋଟେ ଛୋଟ ଟମାଟରରୁ ଗୋଟେ ଟୁକୁଡ଼ା ନେଇଛି ମୁଁ, ଟିକେ ଗୋଟେ ଫାଳ ନେଇଛି, କାରଣ ଏଥିରେ ଦହି ବି ଦେବା। ଆଉ ଦହି ଯେଉଁ ଦେବି ମୁଁ ସେଇଟା ଫ୍ରିଜରେ ରଖିଛି ଦହି, ରୁମ୍ ଟେମ୍ପରେଚର ଦହି ନୁହେଁ, ନହେଲେ ବହୁତ ଖଟା ହେଇଯିବ। ଟମାଟର ବି ଖଟା ଅଛି ମୋର। ଏଇ ଯେଉଁ ଟମାଟରଟା, ଏଇଟା ଦେଶୀ ଟମାଟର ଅଛି, ତ ବହୁତ ଖଟା ଅଛି, ସେଥିପାଇଁ ମୁଁ ଗୋଟେ ଛୋଟ ଟମାଟର ଫାଳେ ଦେଇଛି। ଆଉ ଦହିରେ ବି ଏବେ ସବୁ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ଟେଷ୍ଟ ହିସାବରେ ଲୁଣ ଅଛି, କାରଣ ମୁଁ ଡାଲିରେ ଲୁଣ ଅଲରେଡ଼ି ଦେଇଥିଲି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ଜିରା ପାଉଡ଼ର ଦେବେନି। ତାକୁ ଭଲ ଭାବରେ କଷିଦେବା। ତାପରେ ଲାଷ୍ଟରେ ଯାଇକି ହଳଦୀ ଦେବେ, ଆଉ ସରି, ଲାଷ୍ଟରେ ଯାଇକି ଦହି ଦେବେ, ନହେଲେ ଦହି ଫାଟିଯିବ। ଦହି ଦେଲା ପରେ କୌଣସି ମସଲା, ଗୁଣ୍ଡ ମସଲା ଦେବେନି। ଏବେ ଟିକେ ଗରମ ମସଲା ଦେବି, ଆଉ ଟିକେ ଗରମ ମସଲା ରଖିବି, ଲାଷ୍ଟକୁ ଦେବି ଫ୍ଲେଭର ପାଇଁ। ଆଉ ଦହି ଯେତେବେଳେ ଆପଣ ମସଲାରେ, ଯେକୌଣସି ମସଲାରେ ବି ଦହି ଦେଇକି ବନଉଛନ୍ତି ନା, ତ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସିମ୍ କରିବେ। ଆଉ ଯେତେଟା ବ୍ଲଗ୍ରେ ମୁଁ ଦହିର ଆଇଟମ୍ ବନେଇକି ଦେଖେଇଛି, ସବୁବେଳେ ମୁଁ କୁହେ ଯେ ଦହି ଯେତେବେଳେ ମସଲାରେ ଦେବେ ସିମ୍ କରିବେ, ନହେଲେ ଦହି ଫାଟିକି ଛେନା ହେଇଯିବ। ମସଲା ପରଫେକ୍ଟ କଷି ହେଇଯାଇଛି ଆଉ ଦହି ଦେଖୁଥିବେ ଭଲ ଭାବରେ ପୁରା ମେଲ୍ଟ ହେଇଯାଇଛି, ଛେନା ବି ଛିଡ଼ିନି। ତ ଆପଣ ଯେତେବେଳେ ବି ଦହି ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ତାପରେ ଯାଇକି ଦହି ଦେବେ। ଆଉ ଡାଲି ବି ମୋର ପୁରା ପରଫେକ୍ଟ ସିଝି ଯାଇଛି। ଲାଷ୍ଟରେ ଆଉ ଟିକେ ମୁଁ ଗରମ ମସଲା ଦେଲି। ତ ଚାଲନ୍ତୁ, ଆକୁ ମୁଁ ଏବେ 2ରୁ 3 ମିନିଟ୍ ଫୁଟେଇବି। ତ ଆଜିର ପଞ୍ଚବର୍ଣ୍ଣ ଡାଲି ମୋର ଆପଣମାନଙ୍କୁ କେମିତି ଲାଗିଲା? ଆଉ ଏଇଟା ଫୁଟିଲା ପରେ ଟିକେ ବନ୍ଦ କରିଦେବି, ତାପରେ ରୁଟି କରିବି। ତ ଆଜିର ଡିନରରେ ଥିଲା ମୋର ପଞ୍ଚତନ୍ତ୍ର ଡାଲି କୁହନ୍ତୁ କି ପଞ୍ଚବର୍ଣ୍ଣ ଡାଲି କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ନିଶ୍ଚିନ୍ତ ବନେଇବେ, ଖାଇବେ ଆଉ ମୋତେ କମେଣ୍ଟସରେ ଜଣେଇବେ।